ଆଜିଠୁ ଆରମ୍ଭ ହୋଇଛି କୃଷି ମେଳା। ବର୍ତ୍ତମାନ ଆମ ସାଥିରେ ଚିଫ୍ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର ଯୋଡ଼ି ହେଇଛନ୍ତି। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, କ'ଣ ରହିଛି ଆଗାମୀ କାର୍ଯ୍ୟକ୍ରମ। ସାର୍, ଆପଣଙ୍କୁ ସ୍ୱାଗତ କରିବି। ସାର୍, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି? ଆଜିଠୁ କୃଷି ମେଳା ଆରମ୍ଭ ହୋଇଛି।
ହଁ, ଆମର ଆଉ 3 ଦିନ ଚାଲିବ। ଏଇଟା ଯେଉଁ କାର୍ଯ୍ୟକ୍ରମ, ଯେଉଁ ବିଭିନ୍ନ କୃଷି ଯନ୍ତ୍ରପାତି ପ୍ରଦର୍ଶନ କରାଯାଇଛି ଏବଂ କୃଷି ବିଭାଗ ଏବଂ ଯେଉଁ ଆନୁଷଙ୍ଗିକ କୃଷି ବିଭାଗ ଦ୍ୱାରା ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ପ୍ରଦର୍ଶନୀ ମାଧ୍ୟମରେ ପ୍ରଦର୍ଶନ କରାଯାଇଛି, ସେଗୁଡ଼ାକ ବୁଲିକରି ଦେଖିବେ। ତାପରେ ଆମର ଗୋଟେ ପାଠଶାଳା, ସେମିନାର ପାଠଶାଳାର ଆୟୋଜନ କରାହେଇଛି। ସେଥିରେ ଖ୍ୟାତନାମା ସବୁ କୃଷି ବିଭାଗର କୃଷି ବୈଜ୍ଞାନିକମାନେ ବିଭିନ୍ନ ଭୁବନେଶ୍ୱର, ବିଭିନ୍ନ ଯେଉଁମାନଙ୍କର ନାଁ ସୁନାମ ଅଛି, ସେମାନେ ଆସିବେ। ବିଭିନ୍ନ ଆସିକରି ଯେଉଁ ଆମର ପ୍ରସିଦ୍ଧ ଚାଷୀମାନେ ପ୍ରତିଦିନ ବହୁ ସଂଖ୍ୟାରେ ଯୋଗ ଦେବେ ଆଉ ତାଙ୍କ ସାଙ୍ଗରେ ଯେଉଁ ତାଙ୍କୁ ତାଲିମ ପ୍ରଦାନ କରାଯିବ, ତାଙ୍କର ଫିଡ଼ବ୍ୟାକ୍ ନିଆଯିବ। ସେଇ ଯେଉଁ କୃଷି ଯନ୍ତ୍ରପାତିର ଲାଭ, ବିଭିନ୍ନ କୃଷି ଯେଉଁ କାର୍ଯ୍ୟକ୍ରମ ରହିଛି ସରକାରଙ୍କର, ତାଙ୍କୁ ବୁଝା ହେବ ଆଉ ସେମାନେ କେମିତି ତାର ସୁଫଳ ନେବେ, ସେଇଟା ତାର ବ୍ୟବସ୍ଥା କରାହେଇଛି। ଆଉ 3 ଦିନ ପର୍ଯ୍ୟନ୍ତ ଏଇ ପ୍ରଦର୍ଶନ ଚାଲିବ ଏବଂ ଆଉ ଏଇଟା କ୍ଲୋଜିଂ ହେଲା। ଆଉ ଶେଷ ଦିନ ଆମର ଯେଉଁ କ୍ଲୋଜିଂ ସେରିମନି ଅଛି, ସେଇଦିନ ବି ଆମର ଚାଷୀମାନଙ୍କୁ ବିଭିନ୍ନ ଫେଲିସିଟେସନ୍ କରାଯିବ। ବିଭିନ୍ନ ଭଲ ଭଲ ଚାଷୀମାନଙ୍କୁ ଫେଲିସିଟେସନ୍ କରାଯିବ। ସେଇଟା କ୍ଲୋଜିଂ ସେରିମନି। ଆଉ ଗୋଟେ 6 ତାରିଖ କ୍ଲୋଜିଂ ସେରିମନି ଅଛି। ଆଉ ଏଇଟା ଆଜି ଛାଡ଼ିକରି ଆଉ 3 ଦିନ କାର୍ଯ୍ୟକ୍ରମ ରହିବ।
ସାର୍, କେତେ ପରିମାଣରେ ଚାଷୀ ଯୋଗଦାନ କରୁଛନ୍ତି?
ଆମର ପ୍ରାୟ 500 ଚାଷୀ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି।
ଆଉ ଯେଉଁ ହେଉଛି, ଯେଉଁ ଯନ୍ତ୍ରପାତି ଦେଖାଯାଉଛି, ଏଇଟା ଏଠି କିଣିପାରିବେ ଚାଷୀ?
ହଁ, ଏଇଠି ଯନ୍ତ୍ରପାତି ଅଛି। ସେମାନେ ଏଟା ଏଠି ବୁକିଂ କରିପାରିବେ। ଆମର ବ୍ୟାଙ୍କର୍ସ ମାନେ ବି ଅଛନ୍ତି।
ପ୍ରୋସିଜର କେମିତି ରହିଛି?
ସେମାନେ ଯେଉଁ ଆମର ଅନଲାଇନ୍ ବୁକିଂ କରିବେ, ତାଙ୍କର ୱେବସାଇଟ୍ ଅଛି। ତାଙ୍କର ଆମର ଯେଉଁ ଅଛନ୍ତି, ତାର ଯେଉଁମାନେ ବୁକିଂ କରୁଛନ୍ତି, ଇଞ୍ଜିନିୟରିଂ ବିଭାଗ ସେମାନେ ଅଛନ୍ତି, ଆମ ସ୍ପଟ୍ରେ ଅଛନ୍ତି। ବୁକିଂ କଲା ପରେ ସେ ଯେଉଁ ବ୍ୟାଙ୍କିଂ ଯଦି ଫାଇନାନ୍ସ ବି ହେବ, ସେଟା ବ୍ୟାଙ୍କର୍ସ ମାନେ ବି ଅଛନ୍ତି, ଡାଇରେକ୍ଟ ଫାଇନାନ୍ସ ବି ହେବ। ସେମାନେ ରିହାତି ଦରରେ ଡାଇରେକ୍ଟ ସ୍ପଟ୍ କିଣିପାରିବେ।
ଚାଷ କାମ କେନ୍ତା କରି କର୍ମା?
କୃଷି ଯନ୍ତ୍ରପାତି ମେଳା ଆରମ୍ଭ 6 ତାରିଖ ଯାଏଁ ହେବା।
ନାଇଁ ନ।
ଇତାର ଗୁଟେ ବଢିଆ ଉପାୟ ଅଛେ, ସେଟା ହଉଛେ ମେସିନ୍।
ସବୁ ଅନରେବଲ୍ ଆଜି ଯୋଗ ଦଉଛନ୍।
ସତେ?
ଆଜି ଗୋଟେ ସକାଳେ ଆମର
ବିଲକୁଲ।
ତ ମେସିନ୍ ବି କଲେ ଟାଇମ୍ ବଞ୍ଚିଯିବା ଆଉ ଲାଭ ବି ଦୁଇ ଗୁଣା ହେବା, ନାଇଁ କେ?
ଯୋଉ ସବସିଡି ସ୍କିମ୍ ଅଛି, ସେଥିରେ
ଆମର କାର୍ଯ୍ୟକ୍ରମ ଆମର ଅତିଥି ଆଜ୍ଞା ମାନେ ଆସିକରି ଆସିଲେ ନ, ତାଙ୍କୁ ଆମେ ମଚାନକେ ଡାକମା।
ଏବଂ କୋଟିଏ ଟଙ୍କା ଉପରେ
ଇହାଦେ ଆମେ ଆମର ଅତିଥିମାନଙ୍କୁ ମଚାନକେ
ଯନ୍ତ୍ରପାତିର ସେଲ୍ ମଧ୍ୟ ହେଇଗଲାନ। ଆମେ ଆଶା କରୁଛୁ ଯେ ଆଗାମୀ ଦିନରେ ଯେନ୍ 4 ଦିନ ଧରିକି ଏ କନଫରେନ୍ସ ଆଉ ବିଭିନ୍ନ ଯେଉଁ ସକ୍ସେସ୍ ଷ୍ଟୋରିଜ୍ ଯେନ୍ ଆମର ଚାଷୀମାନେ ଅଛନ୍ତି, ସେମାନେ ଆସିକି ଲୋକମାନଙ୍କୁ ବୁଝେଇବେ, ସେଟା ବହୁତ successful ହେବା।
ଶ୍ରୀମତୀ ଟୁକୁନି ସାହୁ, Honorable Minister, Water Resources Department, Commerce and Transport Department, Government of Odisha.
ମାନେ
ମୁଇଁ ମ୍ୟାଡମକେ ମଚାନ ଉପରେ ସ୍ୱାଗତ କରୁଛେଁ ଆଉ ସୁଜାତା ପାତ୍ର ମ୍ୟାଡମକେ।
ଆଜି ଆମର ବଲାଙ୍ଗୀରରୁ ଆଜି କୃଷି ମେଳା ଉଦଘାଟିତ ହେଇଛି। ମୁଁ ଶୁଭେଚ୍ଛା ଜଣାଉଛି ଆମର ଜିଲ୍ଲାର ସବୁ ଚାଷୀ ଭାଇମାନଙ୍କୁ। ଯେଉଁଭଳି ଭାବରେ ଆଜି ସବସିଡ଼ି ଦିଆହେଉଛି, ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାଙ୍କର ନେତୃତ୍ୱରେ ଆଜି ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାମ ହେଉଛି। ଆଜି ଆପଣ ଦେଖୁଥିବେ, ମହିଳାମାନଙ୍କୁ ସବୁ କ୍ଷେତ୍ରରେ ଆଗକୁ ନେବା ଲାଗି ଚିନ୍ତା କରୁଛନ୍ତି। ଆମେ ତାକୁ ଦେଖିଲୁ ଯେ ଆଜି ବିଭିନ୍ନ ପ୍ରକାର ଯନ୍ତ୍ରପାତି ହେଉ, କେମିତି ସହଜ ପ୍ରକାର ପ୍ରଣାଳୀରେ ଚାଷ କରିହେବ ଆଉ ସବସିଡ଼ି ଆକାରରେ ମଧ୍ୟ ମହିଳାମାନଙ୍କୁ, ଯେଉଁ ଜାଗାରେ ପୁରୁଷ ଚାଷୀଟେ ହେଲେ, ଜେନେରାଲ ଚାଷୀଟେ ହେଲେ ଯଦି 40% ପାଉଛି, ଗୋଟେ ମହିଳାଟେ ହେଲେ ସେଠି 75% ତକ ମଧ୍ୟ ତାକୁ ସବସିଡ଼ିରେ ବା ଋଣ ଛାଡ଼ ମିଳୁଛି। ତେଣୁ ମୁଁ ନିଶ୍ଚିନ୍ତ ଗୋଟିଏ ଅନୁରୋଧ କରିବି ଯେ ଚାଷ ଉପରେ ନିର୍ଭର କରୁଥିବା ସମସ୍ତ ଚାଷୀ ଭାଇ ଭଉଣୀମାନେ ଆଗକୁ ଆସନ୍ତୁ, ଚାଷ କରନ୍ତୁ। ବିଭିନ୍ନ ପ୍ରକାର ଚାଷ, ଯେଉଁଥିରେ ଧାନ ଅଛି, ମାଣ୍ଡିଆ ଅଛି, ମକା ଅଛି ଆଉ କପା ଅଛି, ଯେନ୍ଟା ଯେନ୍ ଏରିଆରେ ହେଇପାରୁଛି ତାକୁ ଅଗ୍ରାଧିକାର ଦେଇ ବିଭିନ୍ନ ପ୍ରକାର ସିଡ୍ସ ଠାରୁ ଧରି ବିଭିନ୍ନ ପ୍ରକାର ମେଡ଼ିସିନ ଠାରୁ ଧରି ସବୁ ସୁବିଧା ଦିଆହେଉଛି। ତେଣୁ ଓଡ଼ିଶା ସରକାର ସବୁବେଳେ ଚାହିଁଛନ୍ତି ଯେ ପ୍ରତ୍ୟେକ ଲୋକର ଡେଭଲପମେଣ୍ଟ ହେଉ, ପ୍ରତ୍ୟେକ ପରିବାରର ଡେଭଲପମେଣ୍ଟ ହେଉ। ଆଉ ବିଶେଷ କରି ମୁଁ ମଧ୍ୟ ଆମ ଜିଲ୍ଲାର କେମିତି ଭଲ ଚାଷୀମାନେ ବାହାରିବେ, ପନିପରିବା ଚାଷ କରିପାରିବେ, ବିଭିନ୍ନ ପ୍ରକାର ଚାଷକୁ ନେଇକିନା ସେମାନେ ଅଗ୍ରାଧିକାର ନେଇପାରିବେ, ତେଣୁ ସମସ୍ତଙ୍କୁ ଶୁଭେଚ୍ଛା।